Hi friends, good evening. ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଶ୍ରମିକମାନଙ୍କୁ ମିଳିବ ପେନ୍ସନ୍, କେନ୍ଦ୍ର ସରକାର ଘୋଷଣା କଲେ। ଏହା ସହିତ ପରୀକ୍ଷା ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆଜିର ସୁନା ଦର ହେଉ କିମ୍ବା ଦେଶ ବିଦେଶର ପ୍ରମୁଖ ବଡ଼ ଖବର ହେଉ, ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ସବୁ ଖବରଗୁଡ଼ିକ କ'ଣ ରହିଛି। ନମ୍ବର 1, ରାଜ୍ୟରେ ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ମାତ୍ର 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 4 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ରାଜ୍ୟର 6ଟି ଜିଲ୍ଲାରେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 24ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସୂଚନା ନାହିଁ। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଆଜିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। ଆସନ୍ତାକାଲିଠାରୁ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। କରୋନା ପାଇଁ 2 ବର୍ଷ ପରେ ଯୁକ୍ତ 2 ଅଫଲାଇନରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ସେହିପରି ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ପରୀକ୍ଷାର୍ଥୀମାନଙ୍କ ପାଇଁ ବନ୍ଦୋବସ୍ତ କରାଯିବ। ପରୀକ୍ଷା କେନ୍ଦ୍ରରେ ଥଣ୍ଡା ପାଣି ସହିତ ଓଆର୍ଏସ୍ ମହଜୁଦ ରଖିବାକୁ କୁହାଯାଇଛି। ଚଳିତ ବର୍ଷ 3,21,508 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। 11,033ଟି ପରୀକ୍ଷା କେନ୍ଦ୍ରରେ 202ଟି ପରୀକ୍ଷା ପରିଚାଳନା ହଲ୍ ତଥା ନୋଡାଲ ସେଣ୍ଟର ହୋଇଛି। ପରୀକ୍ଷାରେ ସ୍ୱଚ୍ଛତା ଓ କପି ରୋକିବାକୁ, ନକଲି ପ୍ରଶ୍ନପତ୍ର ଓ ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ଏହା ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 3, ସ୍ଥଗିତ ରହିଲା ଓଲଫାର ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ଏନ୍ଇସିସି ବିରୋଧରେ ରାସ୍ତାକୁ ଓହ୍ଲାଇଥିବା ଓଡ଼ିଶା ଲୋୟର ଫାର୍ମ ଆସୋସିଏସନ ଓଲଫା ବୁଧବାର ଦିନ ବିଳମ୍ବିତ ରାତିରେ ଆନ୍ଦୋଳନରୁ ଓହରି ଯାଇଛି। ଏହା ସହ 2 ଦିନ ଧରି ଅଟକି ରହିଥିବା ସମସ୍ତ ଅଣ୍ଡାଗୁଡ଼ିକୁ ଗନ୍ତବ୍ୟସ୍ଥଳ ଉଦ୍ଦେଶ୍ୟରେ ଯାତ୍ରା ପାଇଁ ଛାଡ଼ି ଦିଆଯାଇଛି। ଅଣ୍ଡା ଚାଷୀମାନଙ୍କର ସମସ୍ୟାର ସମାଧାନ କରିବାକୁ ଆସନ୍ତା ଶୁକ୍ରବାର ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ତେବେ ଏଥିରେ କମିଶନର, ପ୍ରାଣୀ ସମ୍ପଦ ବିଭାଗର ସଚିବ ଓ ଅନ୍ୟାନ୍ୟ ଉଚ୍ଚ ଅଧିକାରୀମାନଙ୍କ ସହିତ ଓଲଫାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବେ ବୋଲି ସୂଚନା ମିଳିଛି। ନମ୍ବର 4, ଖରାକୁ ବାହାରୁଥିଲେ ସାବଧାନ, ଖରାରେ ରହିଛି ଅତି ବାଇଗଣୀ ରଶ୍ମି। ଆପଣମାନଙ୍କ ଶରୀରକୁ କ୍ଷତି କରିବା ଭଳି ଅତି ବାଇଗଣ ରଶ୍ମି ସୂର୍ଯ୍ୟ କିରଣରେ ରହିଛି। ୱେଦର ଅନ୍ ଲାଇନ୍ ଟେଡ୍ ୟୁକୋ ନାମକ ୱେବସାଇଟ୍ରେ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ଅତି ବାଇଗଣୀ ରଶ୍ମିର ସ୍ତର ବାହାର ରହିଛି। ଆଉ ଏହା ଆସନ୍ତା ମେ ମାସ 4 ତାରିଖ ପର୍ଯ୍ୟନ୍ତ ଅତି ବାଇଗଣୀ ରଶ୍ମିକୁ ନେଇ ୟୁକୋର ଏହି ସଂସ୍ଥା ଆକଳନ କରିଥିବା ରିପୋର୍ଟରେ ପ୍ରକାଶ ପାଇଛି। 5ରୁ 6 ଯାଏ ଅତି ବାଇଗଣୀ ରଶ୍ମିର ସ୍ତର ରହିଲେ ବିପଦପୂର୍ଣ୍ଣ ନୁହେଁ, କିନ୍ତୁ ଏହା 12ରେ ପହଞ୍ଚି ସାରିଛି। ଅର୍ଥାତ୍ ଅତି ବାଇଗଣୀ ରଶ୍ମି ଅତି ବିପଦଜନକ ଭାବରେ ରହିଛି। ତେଣୁ ଘରୁ ଟାଣ ଖରାକୁ ଯାଉଥିଲେ ସାବଧାନ ହୋଇ ଯିବାକୁ କୁହାଯାଇଛି। ନମ୍ବର 5, ରେମୁଣା ବିଧାନସଭା ନିର୍ବାଚନ ମାମଲା। ରେମୁଣା ବିଧାନସଭା ଆସନ ନିର୍ବାଚନ ସମ୍ପର୍କିତ ମାମଲାର ହାଇକୋର୍ଟରେ ଶୁଣାଣି ଘୁଞ୍ଚିଲା। ହାଇକୋର୍ଟ ବିଚାରପତି ଶତ୍ରୁଘ୍ନ ପୂଜାହାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଆସନ୍ତା ମଇ 11 ତାରିଖରେ ଏହାର ଶୁଣାଣି କରିବେ ବୋଲି ଆଦେଶ ଦେଇଛନ୍ତି। ରେମୁଣା ବିଧାନସଭା ଆସନରୁ ବିଜେପିର ଅପରାଜିତ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ହାଇକୋର୍ଟରେ ନିର୍ବାଚନ ମାମଲା ରୁଜୁ କରିଥିଲେ। ବିଜୟ ଲାଭ କରିଥିବା ବିଜେଡ଼ିର ସୁଧାଂଶୁ ଶେଖର ପରିଡ଼ାଙ୍କ ସତ୍ୟପାଠ ଅସମ୍ପୂର୍ଣ୍ଣ ବୋଲି ଦର୍ଶାଇ ସେ ହାଇକୋର୍ଟରେ ଏକ ନିର୍ବାଚନୀ ମାମଲା ରୁଜୁ କରିଥିଲେ। ନମ୍ବର 6, ନାଲକୋକୁ କୋଇଲା ଯୋଗାଣ ପ୍ରସଙ୍ଗ ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ନାଲକୋକୁ କୋଇଲା ଯୋଗାଣ ସମ୍ପର୍କିତ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ବୈଠକରେ ଗ୍ରହଣ କରାଯାଇଥିବା ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ନାଲକୋ ଅଫିସର୍ସ ଆସୋସିଏସନ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, କୋକୋକୋଲାକୁ କିଣିବେ ଏଲନ୍ ମସ୍କ।
ସୋସିଆଲ ମିଡିଆ ଟ୍ୱିଟରକୁ କ୍ରୟ କରିବା ପରେ ଟେସ୍ଲା ମାଲିକ ଏବେ ଇଲନ ମସ୍କ କୋକୋକୋଲା ଉପରେ ନଜର ପକାଇଛନ୍ତି। ଟ୍ୱିଟର ମାଲିକ ହେବା ପରେ ଏବେ ସେ ସକ୍ରିୟ ହୋଇପଡ଼ିଛନ୍ତି ଏଲନ ମସ୍କ। ଟ୍ୱିଟ୍ କରି ଏଲନ କହିଛନ୍ତି, ଏବେ କୋକୋକୋଲା ପାଳି ବୋଲି ଲେଖିଛନ୍ତି। ଅର୍ଥାତ୍ ମସ୍କଙ୍କ ଏହି ଇଙ୍ଗିତ କହୁଛି କି ଆଗକୁ ଥଣ୍ଡା ପାନୀୟ କମ୍ପାନୀ କୋକୋକୋଲାକୁ କିଣିବାକୁ ଯାଉଛନ୍ତି ଏଲନ ମସ୍କ। ଟ୍ୱିଟ୍ କରି କହିଛନ୍ତି, ଏବେ କୋକୋକୋଲା କିଣିବାକୁ ମୁଁ ଯାଉଛି। ଆଉ ଏଥିରେ କୋକୋନ ମଦ୍ୟ ମିଶ୍ରଣ କରାଯିବ ବୋଲି ମଧ୍ୟ ସେ ଲେଖିଛନ୍ତି। ନମ୍ବର 8, ଭାରତର ପ୍ରଥମ ମହିଳା ବିଜନେସ୍ ମେଳା 4 ତାରିଖରୁ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ମହିଳା ଉଦ୍ୟୋଗୀ ପରିଷଦ IWEC ପକ୍ଷରୁ ଓଡ଼ିଶାରେ ଜନତା ମଇଦାନଠାରେ ଆରମ୍ଭ କରାଯିବ ଭାରତର ପ୍ରଥମ ମହିଳା ବିଜନେସ୍ ମେଳା। ତେବେ 5 ଦିନିଆ ଏହି ମେଳା ମେ 4 ତାରିଖରୁ ମେ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସମ୍ପୂର୍ଣ୍ଣ ରୂପରେ ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ପରିଚାଳନା କରାଯାଇଥିବା ଏହି ମେଳାରେ 126ଟି ଷ୍ଟଲ୍ ସ୍ଥାପନ କରାଯିବ। SHG, ଆଦିବାସୀ ମହିଳା ଉଦ୍ୟୋଗୀମାନଙ୍କ ପାଇଁ 30ରୁ ଅଧିକ ଷ୍ଟଲ୍ ରହିବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ନମ୍ବର 9, ଆଜିଠାରୁ ଖାଇବା ତେଲ ରପ୍ତାନୀ ବନ୍ଦ କଲା ଇଣ୍ଡୋନେସିଆ। ସାଧାରଣ ଗ୍ରାହକମାନଙ୍କ ଉପରେ ହେବ ମହଙ୍ଗା ମାଡ଼। ଖାଇବା ତେଲ ବା କୁକିଂ ଅଏଲ୍ ଦର ବୃଦ୍ଧି ଘଟିଛି। ଖାଇବା ତେଲର ଦର ବୃଦ୍ଧି ଭାରତୀୟ ବଜାର ଉପରେ ସିଧାସଳଖ ଚଡ଼କ ପକାଇବ ବୋଲି ସୂଚନା ମିଳିଛି। ଏପ୍ରିଲ 28 ଅର୍ଥାତ୍ ଆଜିଠାରୁ ଭାରତକୁ ଖାଇବା ତେଲ ରପ୍ତାନୀ ବନ୍ଦ କରିଦେଇଛି ଇଣ୍ଡୋନେସିଆ। ମିଳିଥିବା ସୂଚନା ମୁତାବକ, ଭାରତ ବଜାରରେ ଆବଶ୍ୟକ ପଡ଼ୁଥିବା ପାମ୍ ଅଏଲ୍ ବା ଖାଇବା ତେଲର 50% ମାର୍କେଟକୁ କଣ୍ଟ୍ରୋଲ କରୁଥିଲା ଇଣ୍ଡୋନେସିଆ। ଏବେ ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ ଖାଇବା ତେଲ ବନ୍ଦ କରିବା ନିଷ୍ପତ୍ତି ନେଇଛି ଇଣ୍ଡୋନେସିଆ ସରକାର। ଭାରତ ବଜାର ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ଏବଂ ଖୁବ୍ କମ୍ ଦିନ ଭିତରେ ଏବେ ଦର ବୃଦ୍ଧି ଘଟିବ। ନମ୍ବର 10, ଗଜପତି ଓ ଗଞ୍ଜାମ ଜିଲ୍ଲା ଗସ୍ତରେ 5ଟି ସଚିବ। ଗଜପତି ଛେଳିଗଡ଼ ଜଳ ବିଦ୍ୟୁତ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହାପରେ ଗଞ୍ଜାମ ଜିଲ୍ଲା ଗସ୍ତ କରି ସେଠାରେ ଘଟକେଶ୍ୱର ଜଳସେଚନ ପ୍ରକଳ୍ପ ସ୍ଥଳୀର ନିର୍ମାଣ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଜିଲ୍ଲାର ବୃହତ ଘଟକେଶ୍ୱର ଜଳସେଚନ ପ୍ରକଳ୍ପର କାମ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ସେହିପରି ସ୍ଥାନୀୟ ଏକ ବିଦ୍ୟାଳୟରେ ଗସ୍ତ କରି ସେଠାରେ ମଧ୍ୟ ସମୀକ୍ଷା କରିଛନ୍ତି। ତେବେ ଏହି ଦୁଇ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଗଜପତି ଜିଲ୍ଲାରେ 500 ଏବଂ ଗଞ୍ଜାମ ଜିଲ୍ଲାରେ 5760 ହେକ୍ଟର ଜମି ଜଳସେଚିତ ହେବ। ଏହାଛଡ଼ା ପାନୀୟ ସମସ୍ୟା ଦୂର ହେବ ଏବଂ 36 ମେଗାୱାଟ ବିଦ୍ୟୁତ ଏହି ପ୍ରକଳ୍ପରୁ ମିଳିପାରିବ। ନମ୍ବର 11, ପଦ ଛାଡ଼ିପାରନ୍ତି ତାରା ବାହିନୀପତି, ନରସିଂହ ମିଶ୍ର। ରାଜ୍ୟ କଂଗ୍ରେସର କ୍ଷମତା ପଟ ପରିବର୍ତ୍ତନକୁ ନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି ଏବଂ ନରସିଂହ ମିଶ୍ର ଦଳୀୟ ପଦ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗ ଉପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋ ପାଖକୁ ଏମିତି କିଛି ଖବର ଆସିନି। ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିନି। ଏହା ସହିତ ସେ କହିଛନ୍ତି, କଂଗ୍ରେସର ଯାହା ନୀତି ଆଦର୍ଶ ଥିଲା, ଏଥିରେ ପରିବର୍ତ୍ତନ ଘଟିନି। ଯେଉଁମାନେ ଦଳ ଛାଡ଼ୁଛନ୍ତି, ସେମାନେ କେବଳ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ୁଛନ୍ତି। ନମ୍ବର 12, ଦେଶରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଆଜି ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3303 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହା ସହିତ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 39 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। 24 ଘଣ୍ଟା ମଧ୍ୟରେ 3300 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,30,68,799ରେ ପହଞ୍ଚିଲା। ଏହା ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,23,693ରେ ପହଞ୍ଚିଲା ଏବଂ ଦେଶରେ 24 ଘଣ୍ଟା ମଧ୍ୟରେ 2563 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 13, ଶ୍ରମିକମାନଙ୍କୁ ମିଳିବ ପେନ୍ସନ୍। କେନ୍ଦ୍ର ସରକାର ଏବେ ଶ୍ରମିକମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନାରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏହି ଯୋଜନା ଲାଗୁ ହୋଇଛି। ଏହି ଅଧୀନରେ ରାସ୍ତାଘାଟର ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବାକୁ କେନ୍ଦ୍ର ସରକାର ମାସିକିଆ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଏଥିରେ ଦିନକୁ ଆପଣ ମାତ୍ର 2 ଟଙ୍କା ସଞ୍ଚୟ କଲେ ବର୍ଷକୁ ଆପଣ 36,000 ଟଙ୍କା ପେନ୍ସନ୍ ପାଇପାରିବେ।
ନମ୍ବର 14, ଚୀନକୁ ରୋକିବାକୁ ଏକାଠି କାମ କରିବେ ଭାରତ ଆମେରିକା। ବିସ୍ତାରବାଦ ନୀତି ରୋକିବାକୁ ଚୀନକୁ ରୋକିବାକୁ ପ୍ରସ୍ତୁତ ହେଉଛନ୍ତି ଭାରତ ଓ ଆମେରିକା। ସମୁଦ୍ର ପଥରେ ମୁତୟନ ହେବେ ସେନା। ଚୀନ ସେନାର ଅବାଧ ପ୍ରବେଶକୁ ରୋକିବାକୁ ସମୁଦ୍ର ଭିତରେ ପ୍ରହରା ଦେବେ ଦୁଇ ଦେଶର ସୈନ୍ୟ ସେନା। ଏନେଇ ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶ ମିଶି ହିନ୍ଦୁ ସାଗର କ୍ଷେତ୍ରରେ କାମ କରିବେ। ନମ୍ବର 15, ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଆସନ୍ତା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଓ ପାକିସ୍ତାନ। ମଇ 23 ତାରିଖରେ ଆରମ୍ଭ ହେଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏହି ମ୍ୟାଚ୍। ତେବେ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନ ଭାରତ ଓ ପାକିସ୍ତାନ ଏକଦମ ଲଢ଼େଇ କରିବେ।